ନଡ଼ିଆ କୋରା ହେଇଥିଲା, ତାଙ୍କୁ ଖାଇତେ କଥା ଯେ କହିଦେଲ। ମୂଳରୁ କିଛି ହେଇନି, ଖାଇଦଉନୁ। ଖାଉଛନ୍ତି।
2 ମାସ ପରେ ଜନ୍ମ କରିବ ସେ ରେଟ୍।
ହଁ, ଏଇ ଜାଣିପାରୁନି ତାର କଣ କହୁଛି କେଜାଣି। ନା, ଡେଭଲପ ନାହିଁ, ତାର ମାଇଣ୍ଡରେ ଡେଭଲପ ନାହିଁ।
ଡେଭଲପମେଣ୍ଟ ନାହିଁ। ସେ ଭାବୁଛି ବେଶୀ ଖର୍ଚ୍ଚ ହେଇଯିବ।
ବେଶୀ, ହଁ, ସେ ବେଶୀ ଖର୍ଚ୍ଚ ଭାବିକି ଡାଇଭର୍ଟ ହେଇଯାଉଛି।
ଟଙ୍କା ଅଲଗା, ତାପରେ ତମେ
ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ। ଆଜି ଆକ୍ଚୁଆଲି ରଜ ଫାଷ୍ଟର ଭିଡ଼ିଓ ତ ଆପଣମାନେ ଏବେ ଦେଖିଲେ। ତ ତାପରେ ମଝିରେ ଗୋଟେ ଦିନ ପୁରା ବନ୍ଦ ଅଛି। କାହିଁକି ବନ୍ଦ ଅଛି ସେଇଟା ତ ମୁଁ ଆଗକୁ କହିବି। ଆଉ ହେଉଛି ତ ଏଇଟା ହେଉଛି ଥାର୍ଡ଼ ଦିନ, ମାନେ ରଜ ଲାଷ୍ଟ ହେଲା ଆଜି। କାଲି ଗଲା ରଜ ସଂକ୍ରାନ୍ତି, ତ ଆଜି ଲାଷ୍ଟ ହେଉଛି। ଆଜି ହେଉଛି ଭୂମି ଦହନ ସାୟଦ। ମୁଁ ଆକ୍ଚୁଆଲି ବିଶେଷ ଜାଣିନାହିଁ, ତେଣୁ ଯଦି ମୁଁ ଭୁଲଭାଲ କହିଦେଇଥିବି ତାହେଲେ ମୋତେ ସରି, ଓକେ। ତ କାଲି ମୋର ମନ ବହୁତ ଦୁଃଖ ଥିଲା, ତ ଆଜି ଟିକେ ଫ୍ରି ଲାଗୁଛି ଆଉ ବହୁତ ମାନେ ଫ୍ରି ନାହିଁ, ମୋତେ ଆଜି ଟିକେ ଭଲ ଲାଗୁଛି। ତ କାହିଁକି ଭଲ ଲାଗୁଛି ସେଇଟା ବି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆକ୍ଚୁଆଲି କାଲି ମୁଁ ଦିନସାରା କୌଣସି ଭିଡ଼ିଓ ବନେଇଥିଲି, ଅପଲୋଡ଼ ବି କରିନାହିଁ। ଆଜି ସାୟଦ ମୁଁ ଭିଡ଼ିଓ ଅପଲୋଡ଼ କରିପାରେ। ଆକ୍ଚୁଆଲି ପହରଦିନ ରଜ ଥିଲା, ତ ରଜ ଦିନ ମୁଁ କୌଣସି ଭିଡ଼ିଓ ବନେଇ ନଥିଲି, କାରଣ ମୋତେ ମାର୍କେଟ ଯିବାର ଥିଲା। ମାର୍କେଟରେ ଆକ୍ଚୁଆଲି ବାର୍ଥଡ଼େ ପାଇଁ ଯେଉଁ ଡ୍ରେସ୍ ଦେବାର ଥିଲା, ତ ତାକୁ କଟିଂ ପାଇଁ ଦେଲି। ଦେଇସାରି ଆସିଲା ପରେ ବହୁତ ଗରମ ଗୁଳୁଗୁଳି ହେଉଥିଲା। ବଟ୍ ସେଇଦିନ ହେଉଛି ଆମର ଯେଉଁ ଛତିଶଗଡ଼ର ରାହୁଲର ଯେଉଁ ପଡ଼ି ଯାଇଥିଲେ ହେଉଛି ବୋରୱେଲ୍ ଭିତରେ, ତ ତାର ସେଦିନ କାର୍ଡ଼ ମାନେ କ'ଣ କି ସେଦିନ ତାର ମାନେ ବାହାର କରିବାର ଯେଉଁ ମାନେ ଭିଡ଼ିଓଟା ଆଉ ନ୍ୟୁଜ୍ଟା ଆସୁଥିଲା, ତ ସେଠି ଫୋକସ୍ ଆମ ସମସ୍ତଙ୍କର ଥିଲା। ତ ତା ଆଗ ଦିନ ରାତିଠୁ ଆମେ ସେଇଦିନ ରାତି 12ଟା ପର୍ଯ୍ୟନ୍ତ ହିଁ ଆମର ଫୋକସ୍ ପୁରା ନାଇଁ, ସେଇଦିନ ହିଁ ବାହାରିବ ବାହାରିବ ଯେଉଁ ଆମେ ଦେଖି ଦେଖି ମାନେ ପୁରା ଭାବରେ ଆମେ ପୁରା ମାଇଣ୍ଡଟା ପୁରା ସେଇଠି ହିଁ ଥିଲା ଯେ ସେ କେତେବେଳେ ବାହାରିବ, କେତେବେଳେ ବାହାରିବ। ତେଣୁ ମୁଁ ପୁରା ମାନେ ଆଉ ଭିଡ଼ିଓ ଭଲସେ ବନେଇ ପାରିନଥିଲି, ଜଷ୍ଟ ଟିକେ ଅଧେ ବନେଇ ଦେଇଥିଲି। ତ ଏମିତି ଭାବରେ ସେଦିନ ଗଲା ରଜ ଦିନ, ମାନେ ରଜ ପହିଲି ରଜରେ। ତ କାଲି ଗଲା ରଜ ସଂକ୍ରାନ୍ତି। ତ ମୁଁ ଭାବିଥିଲି ହଁ, ଯେତେବେଳେ ନ୍ୟୁଜ୍ ଆସିଲା କି ରାତି 12ଟାରେ କି ତାକୁ ମାନେ କାଢ଼ିଦେଲେ, ତ ବହୁତ ଖୁସି ବି ଲାଗିଲା ଆଉ ମାନେ ଟିକେ ଭଲ ଲାଗିଲା, ଯାହା ହଉ ଗୋଟେ ଛୋଟ ପିଲାଟେ ଫସି ଯାଇଥିଲା ଆଉ ତାକୁ ବାହାର କରିଦେଲେ, ବହୁତ ଖୁସି ବି ଲାଗିଲା। ତ କାଲି ରଜ ସଂକ୍ରାନ୍ତି ଗଲା। ତ କାଲି ମୁଁ ଭାବିଥିଲି ହଁ, ମୁଁ କାଲି ଭିଡ଼ିଓ ଟିକେ ବନେଇବି ଆଉ ମାନେ କଟନ୍ ଶାଢ଼ୀ, ନୂଆ କଟନ୍ ଶାଢ଼ୀ ଗୋଟେ ରଖିଥିଲି, ତ ପିନ୍ଧିବି, ହାଲକା ମେକଅପ୍ ନେବି ଆଉ ଇଏ କରିବି। ତ ସେଦିନ ରାତିର ତ ସେଇ ଯେଉଁ ମାନେ ଲାଇଭ୍ ଦେଖିବା ନିଶାରେ ମୁଁ ମେଡ଼ିସିନ ଖାଇବାକୁ ପୁରା ଭୁଲି ଯାଇଥିଲି। ଆଉ ଯେତେବେଳେ ମନେ ପଡ଼ିଲା ସେତେବେଳକୁ ଆମେ ପ୍ରାୟତଃ ଶୋଇଲା ବେଳକୁ ଗୋଟେ ହେଲାଣି, କାରଣ ତାକୁ କାଢ଼ିଲା ବେଳକୁ 12ଟା ହେଇଯାଇଥିଲା, ତ ଆମେ ଶୋଇଲା ବେଳକୁ ଗୋଟେ ହେଇଯାଇଥିଲା। ତ ସେତେବେଳକୁ ମୋର ଆଉ ଇଚ୍ଛା ହେଲାନି ଖାଇବାକୁ। ମୁଁ କହିଲି ଛାଡ଼, ଗୋଟେ ଦିନ ଖାଇବିନି ଆଉ ଗୋଟେ ଏତେ ଦିନ ହେଲାଣି ଖାଇଲିନି, ହାଲକା ବି ଟିକେ ଭଲ ହେଇ ଆସିଲାଣି। ଟିକେ ଛୁଟେଇ ଛୁଟେଇ ଚାଲୁଥିଲି, ବଟ୍ ଚାଲି ପାରୁଥିଲି, କିନ୍ତୁ ଛୁଟେଇ ଛୁଟେଇ ଚାଲୁଥିଲି ଆଉ ସେଇଥିରେ ବି ସବୁ କିଛି କରିପାରୁଥିଲି। ତ ମୁଁ କହିଲି ହଁ, ଗୋଟେ ଦିନ ନ ଖାଇଲେ ହେବନି। କିନ୍ତୁ କାଲି ଯେତେବେଳେ ସକାଳୁ ଉଠିଲା ବେଳକୁ ଆଉ ପାଦରେ ଅବସ୍ଥା ଖରାପ ହେଇଯାଇଛି, ପାଦ ଫୁଲି ଯାଇଛି ଆଉ ମୁଁ ପାଦ ଜମାରୁ ପକାଇ ପାରିଲିନି। ତ ମୁଁ ପୁରା ମାନେ କାନ୍ଦି ପକେଇଲି ଏଇଥିପାଇଁ କି ମୋତେ ମାନେ ସେଠି ପେନ୍ ବି ବହୁତ ଜୋରସେ ହେଉଥିଲା, ତ ତା ସହିତ ମୁଁ ଚାଲି ବି ପାରୁନଥିଲି। ତ ମୁଁ କହିଲି ଗଲା ମୋର ଆଜି, ମାନେ ଗଲା ମୋର ଏଇଥର ବାର୍ଥଡ଼େ ପୁରା ଖରାପ ହେଇଯିବ ଭାବିକି ବହୁତ କାନ୍ଦିଛି। ମେଡ଼ିସିନ ହାଇ ଡୋଜ୍ରେ ଖାଲି ଗୋଟେ ଇଞ୍ଜେକ୍ସନ୍ ନେଲା ପରେ କାଲି ଆଉ ଦିନସାରା ପୁରା ବେଡ଼୍ ରେଷ୍ଟରେ ଥିଲି। ଆଉ ମୁଁ କାଲି ଦିନସାରା ବି ଠିକ୍ରେ ଖାଇ ବି ପାରିନଥିଲି।
ମନ କଷ୍ଟ ହେଉଥିଲା। ଆଉ ହେଉଛି ତାପରେ କାଲି ମୁଁ କେବଳ ଥରେ ହିଁ ଖାଇଛି ଦ୍ୱିପହର ଟାଇମ୍ର, ଆଉ ଜମାରୁ କାଲି ଖାଇନଥିଲି। ଆଉ ରାତିରେ ଶୋଇଲା ବେଳେ ଏମିତି ଟିକେ କ୍ଷୀର ଆଉ ମେଡ଼ିସିନ ଖାଇକି ଶୋଇଲି। ତ ଏମିତି ଗଲା କାଲି ମୋର ଦିନଟା। ତ ଆଜି ହେଉଛି ଲାଷ୍ଟ, ମାନେ ଆପଣ ଆଜି ହେଉଛି କି ବାର? ଆଜି ଯେଉଁ ଗୁରୁବାର, ତ ଆଜି ଲାଷ୍ଟ ହେଉଛି ରଜର। ତ ଆଜି ବି ମୁଁ ଭାବୁଥିଲି କି କରି ମାନେ ଶାଢ଼ୀ ପିନ୍ଧିକି ଟିକେ ମେକଅପ୍ ଫେକଅପ୍ ନେଇକି ଟିକେ କିଛି ତ ଫଟୋ ଉଠେଇବି, ବଟ୍ ଆଜି ନା ମୋତେ ସକାଳୁ ଉଠିଲା ବେଳକୁ ବହୁତ ବେଟର୍ ଫିଲ୍ ହେଉଛି। ଆଉ ମୋତେ ନା ମାନେ ଚାଲିପାରୁଛି, ଠିକ୍ରେ ଚାଲିପାରୁଛି, ବଟ୍ ମୋତେ ପେନ୍ ହେଉନି। ଜଷ୍ଟ ପେନ୍ ଯଦି ହେଉଛି, ବହୁତ 20% କି 30% ହେଉଛି, ଯେଉଁଟାକି ମୁଁ ସମ୍ଭାଳି ପାରୁଛି। ତା ସହିତ ମେଡ଼ିସିନ ଚାଲିଛି। କିନ୍ତୁ ମୋତେ ନା ଆଜି ବହୁତ ବେଟର୍ ଫିଲ୍ ହେଉଛି। ମୁଁ ଭାବୁଥିଲି ଲଗେଇବି ମୋତେ, ବଟ୍ ହବି ମୋତେ ପାଟି କରୁଛି, ଏଇ ଆଜି ଯଦି ଗଡ଼ବଡ଼ କରିବୁ ତାହେଲେ ପହରଦିନ ତୋର ଅବସ୍ଥା ପୁରା ଖରାପ ହେଇଯିବ, ତୁ ଜମାରୁ କିଛି କରିପାରିବୁ। ମାନେ ପହରଦିନକା ପାଇଁ ମୁଁ ଆଜି ଦିନଟାକୁ ବି ପୁରା ମିସ୍ କରିଦେଉଛି। ମାନେ ମୁଁ ଜାଣିନଥିଲି କି ଆଜି ଏଥର ରଜରେ ମୋର ପୁରା ମାନେ ଫ୍ଲପ୍ ଯିବ। ଆରଥର ରଜରେ ବହୁତ ଭଲ ଭାବରେ ମେକଅପ୍ ନେଇଥିଲି, ଭିଡ଼ିଓ ବି ବନେଇଥିଲି, ଆଉ ବହୁତ ମାନେ ବହୁତ ଭଲ ଭାବରେ ମୁଁ ପୁରା ବେଶୀ ଯଦି ବା ସେଲିବ୍ରେଟ୍ କରିନଥିଲି। ଆକ୍ଚୁଆଲି ଆମର ଏପଟେ ରଜରେ ସେଲିବ୍ରେଟ୍ ଆମେ କ'ଣ କରିବା, ଆମେ ତ ମ୍ୟାରେଜ୍ ପାର୍ଟି ଲୋକ ଆଉ ବୋହୂ ଆମେ, ମାନେ ଆମେ ଆଉ କ'ଣ ମାନେ ରଜ ମନେଇବୁ? ବାସ୍ ମାନେ ଖାଲି ଗୋଟେ ଶାଢ଼ୀ ପିନ୍ଧି ପକେଇଲୁ, ମେକଅପ୍ ନେଇନେଲୁ, ଦୁଇ ଚାରିଟା ଫଟୋ ଉଠେଇଦେଲେ ହେଇଗଲା ଆମ ରଜ ସଂକ୍ରାନ୍ତି। ପିଠା ପଣା ଏସବୁ ଖାଇକି ବାସ୍ ମନ ଶାନ୍ତି କରିଦେବା କଥା। କିନ୍ତୁ ଅନମ୍ୟାରିଡ଼ ଝିଅ ପିଲାମାନେ ବହୁତ ଭଲ ଭାବରେ ସେଲିବ୍ରେଟ୍ କରୁଥିବେ, କାରଣ ସେଇଟା ହିଁ ତାଙ୍କମାନଙ୍କର ଆଜି ଡେ, ମାନେ ଡେ ହେଉଛି ଏଇଟା ହେଉଛି ତାଙ୍କମାନଙ୍କର ପାଇଁ ଦିନ। ସେମାନେ ସଜ ହେବେ, ନୂଆ ଡ୍ରେସ୍ ପିନ୍ଧିବେ, ଆଉ ହେଉଛି କିଛି ବି କାମ କରିବେନି। ତ ସେଇଟା ହେଉଛି ତାଙ୍କମାନଙ୍କର ପାଇଁ ଦିନ, ଆମମାନଙ୍କର କିଛି ନାହିଁ। ଫିର୍ ବି ଆଜିକା ଡେଟ୍ରେ ସମସ୍ତେ ସବୁକିଛି ପାଳନ କରୁଛନ୍ତି। ତ ସେଇଭଳିଆ ମୁଁ ବି ଟିକେ ଏମିତି ପିନ୍ଧିକି ଟିକେ ହେଇଯାଏ। ବଟ୍ ଏ ବର୍ଷ ମୋର ପୁରା ଫ୍ଲପ୍ରେ ଗଲା। ମାନେ ମୁଁ ଜାଣିନଥିଲି କି ରଜରେ ଏମିତି ହେବ। ପ୍ରାୟତଃ 7-8 ଦିନ, 8 ଦିନ ପାଖାପାଖି ହେବ ତ ମୋର ଏମିତି କଣ୍ଡିସନ୍ ହେଇଛି। ତ ମୁଁ ଆଉ କିଛି ରିସ୍କ ନେବାକୁ ଚାହୁଁନି କି ଆଜି ମୋତେ ବହୁତ ଖୁସି ବି ଲାଗୁଛି କି ମୁଁ ଫ୍ରିଲି ଚାଲିପାରୁଛି, ଆଉ 30% ପେନ୍ ଅଛି, ବଟ୍ ମୁଁ ତାକୁ ସମ୍ଭାଳି ପାରୁଛି। ତ ମୁଁ ଆଉ ଯଦି 2 ଦିନ ଟିକେ କଣ୍ଟ୍ରୋଲ୍ କରିକି ରହିଯିବି, ଯଦି ବେଶୀ ପ୍ରେସର୍ ନ ଦେବି, ତାହେଲେ ମେ ବି ମୋର ବାର୍ଥଡ଼େକୁ ମୋର ପୁରା ଗୋଡ଼ ଠିକ୍ ହେଇଯାଇଥିବ। ଯଦି ମୁଁ ଗୋଡ଼ ଯଦି ଠିକ୍ ନ କରିବି, ତାହେଲେ ତ ମୋର ପହରଦିନ ପୁରା ପ୍ରୋଗ୍ରାମ୍ ପୁରା କ୍ୟାନସଲ୍ ହେଇଯିବ ଆଉ ପୁରା ଖରାପ ହେଇଯିବ। ତ ସେଥିପାଇଁ ନା ମୁଁ କହିଲି କିଛି ବି ରିସ୍କ ନେବିନି। ହବି ମୋତେ ପୁରା ତାଗିଦ କରିବା ଯେ କିଛି ବି ବଦମାସି କରିବ। ସେ ଆକ୍ଚୁଆଲି ନାହାନ୍ତି, ମାର୍କେଟ ଯାଇଛନ୍ତି। ତ ସେ ପୁରା ରିସ୍କ କଲେ, କିଛି ବି ପ୍ରୋବ୍ଲେମ୍ କରିବ ତ ତୁ ନାମ ଦେବୁ, ମୋତେ କିଛି କହିବୁନି ଆଉ କାନ୍ଦିବୁନି ମୋ ଆଗରୁ, ନହେଲେ ତୋତେ ଗୋଟେ ଜାଗାରେ 10ଟା ଇଞ୍ଜେକ୍ସନ୍ ପଡ଼ାଯିବ। ଇଞ୍ଜେକ୍ସନ୍ ନେବାକୁ ମୋତେ ବହୁତ ଭୟ ଲାଗେ, ବହୁତ ଡର। ମୁଁ କାନ୍ଦି କାନ୍ଦି ବି ନୁହେଁ, ମାନେ ଯେତେ ବି କଷ୍ଟ ହେଉଥାଉ, କିନ୍ତୁ ଇଞ୍ଜେକ୍ସନ୍ ଦେଖିଲେ ନା ମୋତେ ଆହୁରି ଡର ମାଡ଼େ ଆଉ ଆହୁରି କଷ୍ଟ ଲାଗେ। ମୁଁ ମେଡ଼ିସିନ ଖାଇଦେବି ପଛେ, ବଟ୍ ଇଞ୍ଜେକ୍ସନ୍ ନେବିନି। କ'ଣ କରିବି, କିନ୍ତୁ ଆଗକୁ ପ୍ରୋଗ୍ରାମ୍ ପାଇଁ ନା ମୋତେ ନିଜକୁ ମାନେ ଇଞ୍ଜେକ୍ସନ୍ ନେବାକୁ ପଡ଼ିଲା। ଆଉ କେତେ ବି ଏମିତି ଛୋଟ ଛୋଟ ଚାଲିବ, ମୋତେ ଜମାରୁ ଭଲ ଲାଗୁନି। ଗୋଟେ କ'ଣ କି ଯେତେବେଳେ ଭଲ ଥିବ ନା, ତୁମେ ନର୍ମାଲି ଯେତେ ବି କାମ କର, ତୁମକୁ କିଛି ବି ମାନେ କଷ୍ଟ ଲାଗିବନି। ବଟ୍ ଯେତେବେଳେ ଦେହ ଖରାପ ଥିବ କି କିଛି ଗୋଟେ ହେଇଯାଇଥିବ ନା, ସେଇ ସମୟରେ ପେନ୍ଟା ବହୁତ କଷ୍ଟ ଲାଗେ। ତେଣୁ ମୁଁ ଚାହେଁନି କି ମୁଁ ଯେତେ କରେ କିନ୍ତୁ ମୁଁ ଭଲ ଥାଏ, ବାସ୍ ଏଇଆ ହେଉଛି ମୁଁ ଚାହେଁ। ତ ଆଜି ସେମିତି ମୋତେ ଟିକେ ବହୁତ ଫ୍ରି ଲାଗୁଛି, ଭଲ ଲାଗୁଛି। ଆଉ ମୁଁ ଆଜି ଟିକେ ମୁଣ୍ଡ ଫୁଣ୍ଡ ଟିକେ ଧୋଇ ଦେଇଛି, କାହିଁକି କହିଲେ ଟିକେ ଅଠା ଅଠା ମୁଣ୍ଡ ଲାଗୁଥିଲା, ଝାଳ ଗୁଳୁଗୁଳି ବହୁତ ପଡ଼ିଥିଲା, ଆଉ ଝାଳରେ ପୁରା ମୁଣ୍ଡ ପୁରା ପୁରା ଅଠା ଚିପକା ଚିପକା ଲାଗୁଥିଲା। ତ ମୁଁ ଆଜି ଟିକେ ମୁଣ୍ଡ ଫୁଣ୍ଡ ଧୋଇ ଦେଇଛି ଆଉ ଏବେ ବସିଛି। ଆଉ ମୁଁ କିଛି ବି ଲଗେଇ ନାହିଁ, ଆପଣ ଦେଖିପାରୁଥିବେ। ତ ଏମିତି ଟିକେ ବସିଛି। ଆଉ ଏତେ ମଧ୍ୟ ମୁଁ କିଛି ଖାଇନି, ଯେ ସକାଳେ ଚାହା ବିସ୍କୁଟ୍ ଖାଇକି ମେଡ଼ିସିନ ଟିକେ ଖାଇଛି। ଏବେ ଯିବି ପେଟ ପୁରା ଖାଦ୍ୟ ଖାଇବି, ଦେନ୍ ଆଉ ଗୋଟେ ମେଡ଼ିସିନ ଅଛି ତାକୁ ଖାଇବି, ତାପରେ ଅନ୍ୟାନ୍ୟ କାମ। ତ ଆଜି ହେଉଛି ମା ଯିବେ ତାଙ୍କ ବାପ ଘରକୁ, କାରଣ ଅଛି ମାମୁଁଙ୍କର ବର୍ଷିକା ଅଛି, ତ ସିଏ ପଳେଇ ଯିବେ। ତ ରହିଲେ ଆମେ ତିନି ଜଣ, ବାପା ମା, ସରି ମୁଁ, ବାପା ଆଉ ହବି, ଆମେ ତିନି ଜଣ ରହିବୁ। ଆମେ ତିନି ଜଣଙ୍କ ପାଇଁ ରୋଷେଇ କରିବି। ଆଇଟମ୍ ତ ଆଜି ଟିକେ ପନିର ଟିକେ କରିବି ବୋଲି ଭାବିଛି, ଆଉ ହେଉଛି ଦେଖାଯାଉ କ'ଣ ହେବ। ଆକ୍ଚୁଆଲି ଆମ ଘରେ ପନିର ଖାଇକି ସମସ୍ତେ ପନିର ଖାଇବାକୁ ପସନ୍ଦ କରନ୍ତିନି, ବଟ୍ ମୋତେ ବନେଇବାକୁ ଭଲ ଲାଗେ, ମୋତେ କରିବାକୁ ଭଲ ଲାଗେ, ମୋତେ ଖାଇବାକୁ ଭଲ ଲାଗେନି, ମୁଁ ଏମିତିକା। ତ ଆଜି ଭାବୁଛି ପନିର କରିବି। ଆଉ ରାତିରେ ବି ଆମର ପ୍ରୋଗ୍ରାମ୍ ସେପଟକୁ, ମୁଁ ଆଉ ହବି ଯିବୁ ଖାଇବାକୁ। ତ ଦିନରେ ଯିବା, କ'ଣ ଗୋଟେ ଆଇଟମ୍ଟେ କରିବା। ପଖାଳ ବି ଅଛି, କିନ୍ତୁ ମୁଁ ପଖାଳ ଥଣ୍ଡା କିଛି ଖାଉନି। କାଲି ପୁରା ଦିନ ସାରା ମୁଁ ଥଣ୍ଡାଠୁ ପୁରା ଦୂରେଇକି ରହିଛି, କାରଣ ଥଣ୍ଡାରୁ ବି ମୋ ଗୋଡ଼ ପେନ୍ ହେଉଥିଲା, ତ ସେଥିପାଇଁ ଥଣ୍ଡାରୁ ଟିକେ ଦୂରେଇକି ରହିଛି। ତ ଏଇଟା ହେଉଛି ରିଜନ୍ ଯେଉଁଟାକି ହେଉଛି ମୁଁ ମୋର ରଜ ସେଲିବ୍ରେଟ୍ ଏମିତି ପୁରା ପୁରା ଗଲା। ଆଉ ବାର୍ଥଡ଼େ ପାଇଁ ମୋତେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ଆଜି ବି କିଛି ରିସ୍କ ନେବିନି। ତ ଆଉ ସମସ୍ତେ କେମିତି ଅଛନ୍ତି ମୋତେ କମେଣ୍ଟ କରି ନିହାତି କହିବେ। ଯେଉଁମାନେ ନୂଆ, ମୁଁ ଆଉ କ'ଣ କହିବି, ଆଉ ଯେଉଁମାନେ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆମର ପୁରୁଣା ସବସ୍କ୍ରାଇବ୍ ମାନଙ୍କୁ କହିବି thank you so much, love you all. ତ ମୁଁ ଆପଣମାନଙ୍କୁ ତ ୱିଶ୍ କରିନାହିଁ, ତ ମୋ ତରଫରୁ ଆଉ ଆପଣମାନଙ୍କୁ, ଆପଣଙ୍କ ପରିବାରକୁ ହ୍ୟାପି ରଜ। ରଜ ସରିଗଲା, ମୁଁ ଆପଣଙ୍କୁ ରଜ ୱିଶ୍ କରୁଛି।